ନମସ୍କାର ଦର୍ଶକ, ଯାହା ଗୋଟିଏ ବଡ଼ ଖୁସି ଖବର ବର୍ତ୍ତମାନ ଆସି ପହଞ୍ଚିଛି। ତେବେ ଅଭିନେତ୍ରୀ ଜେସି ସାମଲକୁ ନେଇ ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଆସିଛି। ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଅଭିନେତ୍ରୀ ଜେସି ସାମଲ ଏହି ଓଡ଼ିଆ ହିରୋକୁ ବିବାହ କରି ନେଇଛନ୍ତି। ତେବେ ବର୍ତ୍ତମାନ ପ୍ରତ୍ୟେକଟି ସୋସିଆଲ ମିଡ଼ିଆରେ ଏହି ଅଭିନେତ୍ରୀଙ୍କର ଏହି ଖବରଟି ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକନ୍ତୁ, କ'ଣ ରହିଛି ଏହାପରେ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ତଥ୍ୟ ଏହି ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣମାନେ ଅଭିନେତ୍ରୀ ଜେସି ସାମଲଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅଭିନେତ୍ରୀ ଜେସି ସାମଲ ତୁ ମୋ ଜୀବନ ସାଥୀରେ ତାଙ୍କର ଆକ୍ଟିଂ ମଧ୍ୟ ଦେଖିଥିବେ। ସେଠାରେ ଆଦିଙ୍କ ସହିତ ଜବରଦସ୍ତ ଆକ୍ଟିଂ କରିବା ସହିତ ବେଶ ଲୋକପ୍ରିୟତା ହାସଲ କରିପାରିଥିଲେ ଏହି ସିରିଏଲରେ। ତେବେ ତୁ ମୋ ଜୀବନ ସାଥୀ ସିରିଏଲରେ ଛାଡ଼ିବା ପରେ ବର୍ତ୍ତମାନ କୌଣସି ସିରିଏଲରେ ଅଭିନୟ କରିନାହାନ୍ତି ଅଭିନେତ୍ରୀ ଜେସି ସାମଲ। ତେବେ ଅଭିନୟ କରିବା ସହିତ ତାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ଅଭିନେତ୍ରୀ ଜେସି ସାମଲ ମଥାରେ ସିନ୍ଦୁର ପିନ୍ଧିଥିବାର କିଛି ଫଟୋ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯାହାକି ବର୍ତ୍ତମାନ ଓଡ଼ିଶାର ଦର୍ଶକମାନେ ବା ଫ୍ୟାନ୍ମାନେ ଭାବୁଛନ୍ତି ଯେ ଅଭିନେତ୍ରୀ ଜେସି ସାମଲ ଏହି ହିରୋକୁ ବିବାହ କରି ନେଇଛନ୍ତି। ତେବେ ଆପଣମାନଙ୍କୁ କହି ରଖୁଛୁ, ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି ଅଭିନେତ୍ରୀ ଜେସି ସାମଲ। ତେବେ ଏହି ଫଟୋଟି ବା ଏହି ଫଟୋ ଗୁଡ଼ିକ ହେଉଛି ଅଭିନେତ୍ରୀ ଜେସିଙ୍କର ଏକ ଫଟୋସୁଟ୍ ଭିଡ଼ିଓ ଅଟେ ବା ଫଟୋ ଅଟେ, ଯାହାକି ବହୁ ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ, ଆପଣମାନେ ଅଭିନେତ୍ରୀ ଜେସିଙ୍କର ଆକ୍ଟିଂ କେତେ ପସନ୍ଦ କରୁଥିଲେ ତୁ ମୋ